ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧନେଶ୍ୱର ପଞ୍ଚାୟତ ଅଞ୍ଚଳ ଧନେଶ୍ୱର ଛକଠାରେ ବିଜୁ ଜନତା ଦଳ ପକ୍ଷରୁ ବିଜୁ ଯୁବ ଛାତ୍ର ସମ୍ମିଳନୀ ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୁବ ବିଜେଡି ସଭାପତି ପ୍ରତାପ ମହାନ୍ତିଙ୍କ ନେତୃତ୍ୱରେ କୋରେଇ ବିଜେଡିର ଟାଣୁଆ ନେତା ତାରକେଶ୍ୱର ମହାନ୍ତିଙ୍କ ଦ୍ୱାରା ଆୟୋଜିତ ବିଜୁ ଯୁବ ଛାତ୍ର ସମ୍ମିଳନୀ କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଅଶୋକ କୁମାର ବଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟଧାରା ଉପରେ ଆଲୋଚନା କରିଥିଲେ। ସାରା ଦେଶରେ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେବା ସହିତ କ୍ରୀଡ଼ା ଜଗତକୁ ବିଶ୍ୱସ୍ତରରେ ପହଞ୍ଚାଇ ପାରିଛନ୍ତି ବୋଲି କହିଥିଲେ। ସେହିପରି ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କୋରେଇ ବ୍ଲକରେ ଅଧ୍ୟକ୍ଷ ଆସନ ଅକ୍ତିଆର କରିବା ସହିତ ସମସ୍ତ ପଞ୍ଚାୟତରେ ବିଜେଡିର ଦଖଲ ଓ ବ୍ୟାସନଗର ପୌରପାଳିକା ବିଜେଡିର ଆସନ ଦଖଲ ନେଇ ରଣନୀତି ପ୍ରସ୍ତୁତର ମନ୍ତ୍ର ଫୁଙ୍କିଥିଲେ। ଏହି ସମ୍ମିଳନୀରେ କୋରେଇ ନିର୍ବାଚନ ମଣ୍ଡଳୀର ସମସ୍ତ ଯୁବ ଓ ଛାତ୍ର ନେତା ଏବଂ କର୍ମୀମାନେ ସାମିଲ ହୋଇ କୋରେଇ ବିଜେଡି ମାଟିରେ ବିଜେଡି ଦଳକୁ ଆହୁରି ମଜବୁତ କରିବା ପାଇଁ ମତ ଦେଇଥିଲେ। ଯୁବନେତା ରାକେଶ ମହାନ୍ତି, ପ୍ରଶାନ୍ତ ମହାପାତ୍ର, ସୌଭାଗ୍ୟ ମହାନ୍ତି, ସୁଶାନ୍ତ ମହାପାତ୍ର, ମାନସ ମହାନ୍ତି ଏମିତି ଅନେକ ନେତାଗଣମାନେ ଏହି କାର୍ଯ୍ୟକ୍ରମ ପରିଚାଳନା କ୍ଷେତ୍ରରେ ସହଯୋଗ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶ ଅଛି, ମହାମାରୀ କୋଭିଡ ସମୟରେ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସରକାରୀ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅଛି, ଯୁବ ଛାତ୍ରମାନେ ତାର ନେତୃତ୍ୱ ନେବେ ଏବଂ ସବୁ ଗ୍ରାମ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିରେ ସେମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ ଅଛି ତାଙ୍କୁ ତାଙ୍କ ପହଞ୍ଚେଇବାରେ ସଫଳ।
ସରକାରଙ୍କର ସଫଳତାର ବାର୍ତ୍ତା ତିନୋଟି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମକୁ କିଭଳି ଗ୍ରାମାଞ୍ଚଳରେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚେଇବୁ, ସେଇ ବାର୍ତ୍ତା ଦେବା ପାଇଁ ଯୁବକ ଛାତ୍ରମାନଙ୍କୁ ନିୟୋଜିତ କରୁଛୁ। ପ୍ରମାଣିତ ହେଇସାରିଛି ଅତୀତରେ ପାଞ୍ଚଟି ସାଧାରଣ ନିର୍ବାଚନ, ଚାରୋଟି ପଞ୍ଚାୟତ ନିର୍ବାଚନ ଦେଇସାରିଛି ତା ଫଳାଫଳ। ଓଡ଼ିଶାରେ ଅଦ୍ୱିତୀୟ ନେତା ନବୀନ ପଟ୍ଟନାୟକ, ତାଙ୍କ ପ୍ରତି ନିର୍ବାଚନ, ଗୋଟିଏ ନିର୍ବାଚନରୁ ଆଉ ଗୋଟିଏ ନିର୍ବାଚନରେ ଭୋଟ ହାର ବଢୁଛି, ଭୋଟ ସଂଖ୍ୟା ବଢୁଛି, ସେ ଅଦ୍ୱିତୀୟ ନେତା ପ୍ରମାଣିତ ହେଇପାରିଛି।